ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜୁନିୟର ଟିଚର ଏକ୍ଜାମ୍ର, ଏଣ୍ଟ୍ରାନ୍ସ ଏକ୍ଜାମ୍ର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ସବଜେକ୍ଟର କିଛି କୋଶ୍ଚିନ୍ ଆଲୋଚନା କରିବା। ଆସନ୍ତୁ ଦେଖିବା, ଶିଶୁଟିର ଈର୍ଷା, ଭୟ ଆଦି ଗୁଣ କେଉଁ ବିକାଶକୁ ବୁଝାଏ? ଶିଶୁଟିର ଈର୍ଷା, ଭୟ ଆଦି ଗୁଣ କେଉଁ ବିକାଶକୁ ବୁଝାଇଥାଏ? ତାର ଆବେଗିକ ନା ମାନସିକ ନା ଶାରୀରିକ ନା ଜ୍ଞାନାତ୍ମକ? କେଉଁ ବିକାଶକୁ ବୁଝାଇଥାଏ ପିଲାମାନେ? ତାର ଆବେଗିକ ଗୁଣକୁ ବୁଝାଇଥାଏ। ତାପରେ ଦେଖିବା, ଶୈଶବ ଅବସ୍ଥାରେ ବୟସ ସୀମା କେତେ? କେଉଁ ଅବସ୍ଥାରେ? ଶୈଶବ ଅବସ୍ଥାରେ ତାର ବୟସ ସୀମା କେତେ? ଜନ୍ମରୁ 1 ବର୍ଷ ନା ଜନ୍ମରୁ 6 ବର୍ଷ ନା ଜନ୍ମରୁ 3 ବର୍ଷ ନା ଜନ୍ମରୁ 2 ବର୍ଷ? ତାର ବୟସ ସୀମା କେତେ? ଶୈଶବ ଅବସ୍ଥା ଜନ୍ମରୁ 3 ବର୍ଷ। ନିମ୍ନଲିଖିତ ମଧ୍ୟରୁ କେଉଁ ସାମାଜିକ ବିକାଶଟି ଶୈଶବ ଅବସ୍ଥାରେ ଶିଶୁ ପାଖରେ ଦେଖାଯାଏ? କାନ୍ଦିବା, ଖେଳିବା, ବାହ୍ୟ ଜଗତ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, ଏଥିମଧ୍ୟରୁ କୌଣସି ନୁହେଁ। କେଉଁଟା ପିଲାମାନେ ହେବ? କାନ୍ଦିବା। ଶିଶୁଟି ଶିଶୁ ଅବସ୍ଥାରେ ବେଶୀ କାନ୍ଦିଥାଏ। ତାର କାନ୍ଦିବା ଦ୍ୱାରା ସବୁ ଭାବ ପ୍ରକାଶ କରିଥାଏ। ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ମୋଟାମୋଟି କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ସାମାଜିକ ପରିବେଶ ଦ୍ୱାରା, ଗୃହ ପରିବେଶ ଦ୍ୱାରା, ସାଥୀ ପରିବେଶ ଦ୍ୱାରା ନା ଏଥିରୁ କୌଣସି ନୁହେଁ? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେବ ଗୃହ ପରିବେଶ। ସେ ଯେଉଁ ଘରେ ରହିଥାଏ, ସେଇ ପରିବେଶ ଅନୁସାରେ ତାର ସାମାଜିକ ବିକାଶ ହୋଇଥାଏ। କେଉଁ ସମୟରୁ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ? ଶୈଶବ ନା ପୂର୍ଣ୍ଣାଙ୍ଗ ମାନବ ନା ଗର୍ଭଧାରଣ ନା ଏଥିମଧ୍ୟରୁ କୌଣସିଟି ନୁହେଁ? କ'ଣ ହେବ ପିଲା? ଗର୍ଭଧାରଣ ଦିନଠାରୁ ଶିଶୁର ଜୀବନଟି ଆରମ୍ଭ ହୋଇଯାଇଥାଏ। କେଉଁ ମନୋବୈଜ୍ଞାନିକ ଶିକ୍ଷଣ ତତ୍ତ୍ୱ କ୍ରୀଡ଼ା ଭିତ୍ତିକ? କେଉଁ ମନୋବୈଜ୍ଞାନିକ ଶିକ୍ଷଣ ତତ୍ତ୍ୱ କ୍ରୀଡ଼ା ଭିତ୍ତିକ? ଫ୍ରବେଲ ନା ରବିନସନ୍ ନା ଷ୍ଟିଭେନସନ୍ ନା ଏଥିରୁ କୌଣସିଟି ନୁହେଁ? କ'ଣ ହେବ? ଫ୍ରେବେଲ। କ୍ରୀଡ଼ା ଭିତ୍ତିକ ଶିକ୍ଷାଦାନ ପଦ୍ଧତି କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ? ନିମ୍ନ ଶ୍ରେଣୀ ନା ପ୍ରାଥମିକ ଶ୍ରେଣୀ ନା ମାଧ୍ୟମିକ ଶ୍ରେଣୀ ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲାମାନେ? ନିମ୍ନ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣ ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ? ଅନୁକରଣ ନା ପ୍ରଯତ୍ନ ଓ ପ୍ରମାଦ ନା ଅନୁଭୂତି ନା ପର୍ଯ୍ୟବେକ୍ଷଣ? କେଉଁ ଦ୍ୱାରା ହୋଇଥାଏ? ପର୍ଯ୍ୟବେକ୍ଷଣ ଦ୍ୱାରା ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ। ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ପର୍ଯ୍ୟବେକ୍ଷଣ ଅର୍ଥ କହିଲେ ଆମେ କ'ଣ ବୁଝିବା? ଦେଖିବା ନା ଅନୁଭବ କରିବା ନା ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷ କରିବା ନା ଚିନ୍ତା କରିବା? କ'ଣ ହୋଇଥାଏ? ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା। ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା ହେଉଛି ପର୍ଯ୍ୟବେକ୍ଷଣର ଅର୍ଥ। ଶିକ୍ଷାର୍ଥୀର ବାରମ୍ବାର ଅବାଞ୍ଛିତ ଆଚରଣର ସଂଶୋଧନ ପାଇଁ କେଉଁ କେଉଁ ବ୍ୟବସ୍ଥା କରିବା ଆବଶ୍ୟକ? କେଉଁ କେଉଁ ବ୍ୟବସ୍ଥା ଆମେ ଶିକ୍ଷାର୍ଥୀକୁ ଦଣ୍ଡ ଦେବା ନା ପୁରସ୍କାର ଦେବା ନା ନିନ୍ଦା କରିବା ନା ପ୍ରଶଂସା କରିବା? ତାର ଯେଉଁ ଅବାଞ୍ଛିତ ଆଚରଣ ଅଛି, ତାଙ୍କୁ ସଂଶୋଧନ କରିବା ପାଇଁ ଆମେ କ'ଣ କରିବା? ତାକୁ ଆମେ ଦଣ୍ଡ ଦେବା। ଅବାଞ୍ଛିତ ଆଚରଣକୁ ଆମେ ଦଣ୍ଡ ଦେବା। ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ଉଦ୍ଦୀପକ ବ୍ୟବହାର କରିଥାନ୍ତି? ଦଣ୍ଡ ଓ ପୁରସ୍କାର, ପ୍ରଶଂସା ଓ ନିନ୍ଦା, ଫଳାଫଳ ସମ୍ବନ୍ଧରେ ଜ୍ଞାନ, ଉପରୋକ୍ତ ତିନୋଟି ଯାକ। କେଉଁଟି ବ୍ୟବହାର କରିଥାନ୍ତି? କେଉଁ ଉଦ୍ଦୀପକକୁ ପିଲାମାନେ ନା ଶିକ୍ଷକମାନେ ବ୍ୟବହାର କରିଥାନ୍ତି? ଉପରୋକ୍ତ ସମସ୍ତକୁ ବ୍ୟବହାର କରିଥାନ୍ତି। ଯେତେ ଯାକ ରହିଲା, ଦଣ୍ଡ ପୁରସ୍କାର ଦେବା, ନିନ୍ଦା ପ୍ରଶଂସା, ଫଳାଫଳ ସମ୍ବନ୍ଧରେ ଜ୍ଞାନ ଦେବା, ଏସବୁକୁ ବ୍ୟବହାର କରି କ'ଣ କରିଥାନ୍ତି? ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିଥାନ୍ତି। ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? କୋଠାରୀ ଆୟୋଗ, ଜାତୀୟ ଶିକ୍ଷାନୀତି 1986, ଜାତୀୟ ଶିକ୍ଷାନୀତି 1999 ନା ଜାତୀୟ ପାଠ୍ୟକ୍ରମ ଆଧାର 2005? କେଉଁ ଶିକ୍ଷାନୀତି ପିଲାମାନେ? ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ କ'ଣ ହେଇଛି? ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଅଛି। ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ସମନ୍ୱିତ ଶିକ୍ଷା, ନାରୀ ଶିକ୍ଷା, ମୁକ୍ତ ଶିକ୍ଷା ନା ସାର୍ବଜନୀନ ଶିକ୍ଷା? କିଏ ସାହାଯ୍ୟ କରିଥାଏ? ସମନ୍ୱିତ ଶିକ୍ଷା ସାହାଯ୍ୟ କରିଥାଏ। ରକ୍ତ ସ୍ରୋତ ଯଦି ଆବଶ୍ୟକ ପରିମାଣରେ ଜୀବସାର ସଂଶ୍ଳେଷଣ କରିବାକୁ ଅକ୍ଷମ ହୁଏ, ତେବେ ଶିକ୍ଷଣ ଅପାରଗତା ସୃଷ୍ଟି ହୋଇଥାଏ।
ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? କେଉଁ ମନୋବିଜ୍ଞାନୀ? ଭର୍ନନ ନା କୋଗନ ନା କଟ୍ ନା ଗେଜଲ୍ସ? କାହା ମତ ଅଟେ ଏଇଟା? କଟ୍ଙ୍କର ମତ ଅଟେ। ଯଦି ରକ୍ତସ୍ରୋତ ଆବଶ୍ୟକ ଠାରୁ କମ୍ ହୁଏ, ଆବଶ୍ୟକ ପରିମାଣରେ ନ ହୁଏ, ତେବେ କ'ଣ ହୋଇଥାଏ? ଶିକ୍ଷଣ ଅପାରଗତା ସୃଷ୍ଟି ହୋଇଥାଏ। ହେଉଛି କଟ୍ଙ୍କର ମତ।